ଜୟ ଜଗନ୍ନାଥ। ଧାନ କଟା ଆରମ୍ଭ ହେଇଗଲାଣି। କୋହଲା ପାଗ ପାଇଁ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଚାଷୀମାନେ ଟିକେ ଅପେକ୍ଷା କରିଛନ୍ତି କାଟିବା ପାଇଁ। କାଟିକି ପକେଇଛନ୍ତି। ବଡ଼ ଧାନ ଗୁଡ଼ିକ ଆଉ 8 ଦିନ ପରେ ସବୁ ହେଇଯିବ। ଦେଖନ୍ତୁ ଭିଜୁଆଲ ଧାନ ଚାଷର କଟା। ବର୍ଷା ପାଇଁ ଲୋକ ସବୁ ଆବୁରେଇ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।